ଭୁବନେଶ୍ୱର ଶିଶୁଭବନ ଛକରେ ଥିବା ଏକ ହୋର୍ଡିଂ ଟାୱାରରେ ଚଢ଼ି ଯାଇଥିଲେ ଜଣେ ବ୍ୟକ୍ତି। 40 ଫୁଟ ଟାୱାର ଉପରେ ଚଢ଼ି ଆତ୍ମହତ୍ୟା ଧମକ ଦେଇଥିଲେ। ଏହା ଦେଖି କିଛି ସ୍ଥାନୀୟ ଲୋକ ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପହଞ୍ଚିଥିଲା ପୋଲିସ ଆଉ ଅଗ୍ନିଶମ ବାହିନୀ। 2 ଘଣ୍ଟା ପରେ ସମ୍ପୃକ୍ତ ବ୍ୟକ୍ତିଙ୍କୁ କାବୁ କରିଥିଲେ ଅଗ୍ନିଶମ ବାହିନୀ। ଏହାପରେ ତାଙ୍କୁ ଟାୱାରରୁ ତଳକୁ ଅଣାଯାଇଥିଲା। ତଳକୁ ଆସିବା ପରେ ଡ୍ରାଇଭର ସଂଘ ନାଁରେ ସାଂଘାତିକ ଅଭିଯୋଗ ଆଣିଛନ୍ତି। ଡ୍ରାଇଭର ସଂଘ ତାଙ୍କୁ ମାନସିକ ନିର୍ଯାତନା ଦେବା ସହିତ ତାଙ୍କ ପରିବାର ଲୋକଙ୍କୁ ଧମକ ଦେଉଥିବା ଅଭିଯୋଗ କରିଛନ୍ତି। ଡ୍ରାଇଭର ମହାସଂଘ ଆନ୍ଦୋଳନ ବେଳେ ପୋଲିସକୁ କାହିଁକି ଆକ୍ରମଣ କରାଗଲା ଓ ବିଭିନ୍ନ ସ୍ଥାନରେ ଡ୍ରାଇଭରମାନଙ୍କୁ କାହିଁକି ମାନସିକ ନିର୍ଯାତନା ଦିଆଗଲା ବୋଲି ସେ ପ୍ରଶ୍ନ କରିଛନ୍ତି। ଡ୍ରାଇଭର ମହାସଂଘର ଧମକ ପରେ ସେ ମାନସିକ ଚାପରେ ଥିବା କହିଛନ୍ତି। ଏ ବ୍ୟକ୍ତିଙ୍କ ନାଁ ଟୁଲୁ ପାତ୍ର, ତାଙ୍କ ଘର ବାଲେଶ୍ୱର ଜିଲ୍ଲା ସୋରରେ ବୋଲି ଜଣାପଡ଼ିଛି।
ଇଏ ତ ରାତିରୁ ଚଢ଼ିଲାଣି। ଆମେ 6:30ରେ ଖବର ପାଇଲୁ, ତାପରେ ଆସିକି ରେସ୍କ୍ୟୁ କଲୁ।
6:30ରେ ଖବର ପାଇଲେ। କେମିତି କ'ଣ ଥିଲା, କ'ଣ ସବୁ ଧମ?
ବହୁତ ଚ୍ୟାଲେଞ୍ଜ ଥିଲା ଆଜ୍ଞା, ଚ୍ୟାଲେଞ୍ଜ ଥିଲା। ଯେହେତୁ ଉପରୁ ଗୋଟେ ରେସ୍କ୍ୟୁ ହେଉଛି, ମାନେ ଚ୍ୟାଲେଞ୍ଜ ରହିବ।
ଆମେ ଖବର ପାଇବା ପରେ ଆସିଲୁ, ଦେଖିଲୁ ସେ ଟାୱାର ଉପରେ ବ୍ୟକ୍ତି ଜଣକ ଅଛନ୍ତି ଆଉ ହାତରେ ବି ଲାଇଟର ରଖିଥିଲେ। ସୁଇସାଇଡ଼, ଯଦି ଆମ ପାଖକୁ ଯିବୁ ତାହେଲେ ସେ ଉପରୁ ଡେଇଁ ପଡ଼ିବ ବୋଲି ଆମକୁ ବିଭିନ୍ନ ସମୟରେ ଖାଲି କହୁଥାନ୍ତି, ଯଦି ମୋ ପାଖକୁ ଆସିବ ତାହେଲେ ମୁଁ ତଳକୁ ସୁଇସାଇଡ଼ କରିବି, ଡେଇଁକି ସୁଇସାଇଡ଼ କରିବି ବୋଲି। ତେଣୁ ଆମେ ସିଚୁଏସନ୍ ଆଉ ସମୟ ଦେଖୁଥିଲୁ, କେତେବେଳେ ଗୋଟେ ଏମିତି ମୁହୂର୍ତ୍ତ ଆସିବ ଆମେ ତା ପାଖରେ ଯାଇକି ପହଞ୍ଚି ପାରିବୁ। ଠିକ୍ ସମୟ ଦେଖିଲୁ, ଯେତେବେଳେ ସେ ଲୋକ ମୁଣ୍ଡଟା ଟିକେ ଡାଇଭର୍ଟ ହେଇଥିଲା, ସେଇ ସମୟରେ ଆମେ ତା ପାଖରେ ପହଞ୍ଚିଲୁ ଆଉ ତୁରନ୍ତ ତାକୁ କାବୁ କରିନେଇଥିଲୁ। ଆମର ଟିମ୍ ସହ ତାଙ୍କୁ ଆମର ଯେଉଁ ଫୁଲ୍ ବଡି ହାର୍ନେସ୍ ଅଛି, ସେ ଫୁଲ୍ ବଡି ହାର୍ନେସ୍ ଦ୍ୱାରା ତଳକୁ ଧୀରେ ଧୀରେ ସେଫ୍ ଭାବରେ ତଳକୁ ଓହ୍ଲେଇ।
ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ମନୀଷା ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ମନୀଷା, ଟୁଲୁ ପାତ୍ରଙ୍କୁ କେମିତି ଉଦ୍ଧାର କରାଯାଇଛି ଆଉ ଡ୍ରାଇଭର ମହାସଂଘ ସହିତ ବା ଆନ୍ଦୋଳନ ସହିତ ତାଙ୍କର ଟାୱାର ଉପରେ ଚଢ଼ି ଆତ୍ମହତ୍ୟା ଧମକର କ'ଣ ସାମଞ୍ଜସ୍ୟ ରହୁଛି ବା କ'ଣ ତାଳମେଳ ରହୁଛି, ସେ କ'ଣ କହିଛନ୍ତି ଏ ସମ୍ପର୍କରେ?
ଦେଖନ୍ତୁ, ଜଣେ ଜନୈକ ବ୍ୟକ୍ତି ଯିଏ ଥିଲେ ଟୁଲୁ ପାତ୍ର, ଅଙ୍ଗୁଲା ସୋର ବାଲେଶ୍ୱରର, ସେ ଶିଶୁ ଭବନ ଛକ ନିକଟସ୍ଥ ଯୋଉ ହୋର୍ଡିଂ ବୋର୍ଡ ଥିଲା ତା ଉପରକୁ ଚଢି ଯାଇଥିଲେ। ପାଖାପାଖି 1.5 ଘଣ୍ଟାରୁ 2 ଘଣ୍ଟା କାଳ ସେ ଉପରେ ରହିଥିବା ଯାହା ସୂଚନା ମିଳୁଛି। ସେଠି ରହିବା ପରେ ତାଙ୍କୁ ଅଗ୍ନିଶମ ବିଭାଗ ପକ୍ଷରୁ ଏବଂ କ୍ୟାପିଟାଲ ଥାନା ପକ୍ଷରୁ ତାଙ୍କୁ ଆସି ଉଦ୍ଧାର କରାଗଲା ଏବଂ ତାଙ୍କୁ ସୁରକ୍ଷିତ ଭାବରେ ପ୍ରଥମେ କ୍ୟାପିଟାଲ ହସ୍ପିଟାଲ ନିଆଗଲା। ଯେହେତୁ ତାଙ୍କ ମାନସିକ ସନ୍ତୁଳନ ବର୍ତ୍ତମାନ ସମୟରେ କେଉଁଭଳି ରହିଛି ତାହା ଯାଞ୍ଚ କରାଯାଉଛି ଏବଂ ତା ପରବର୍ତ୍ତୀ ସମୟରେ ତାଙ୍କୁ କ୍ୟାପିଟାଲ ଥାନାରେ ମଧ୍ୟ ରଖାଯାଇ ପଚରାଉଚରା କରାଯାଉଛି କି କଣ ପାଇଁ ସେ ସୁଇସାଇଡ କଲେ। ଯଦିଓ କାରଣ ସ୍ପଷ୍ଟ ନାହିଁ, କିନ୍ତୁ ଯେତେବେଳେ ଆମେ ତାଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରୁଥିଲୁ, ସେ ନିଜ ପ୍ରତିକ୍ରିୟାରେ ମଧ୍ୟ ଏକଥା କହୁଥିଲେ କି ଡ୍ରାଇଭର ସଂଘ ଉପରେ ଗୋଟିଏ ଅଭିଯୋଗ ଆଣୁଥିଲେ। ଆମେ କିଛି ଦିନ ତଳେ ଡ୍ରାଇଭର ସଂଘର ପ୍ରୋଟେଷ୍ଟ ମଧ୍ୟ ଦେଖୁଥିଲେ, ବଡ ଧରଣର ଧାରଣା ଦେଖୁଥିଲେ, ଯେଉଁଠି ବିଭିନ୍ନ ପ୍ରକାରର ପଦକ୍ଷେପ ଡ୍ରାଇଭର ମହାସଂଘ ପକ୍ଷରୁ ନିଆଯାଉଥିଲା, ସେଇ ଜିନିଷ ଦେଖୁଥିଲେ। ଯେହେତୁ ବର୍ତ୍ତମାନ ସମୟରେ ଜଣେ ଆତ୍ମହତ୍ୟା କରିବା ପାଇଁ ଚେଷ୍ଟା କରୁଛି ଏବଂ ତାଙ୍କର ମାନସିକ ସ୍ଥିତି କଥା ଆମେ ଜାଣିନାହାନ୍ତି, ତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସା ପାଇଁ ନିଆଯାଉଛି ଏବଂ ତାଙ୍କର ମାନସିକ ସ୍ଥିତି କେଉଁଭଳି ରହିଛି ତାହା ଯାଞ୍ଚ କରିବା ପାଇଁ ଚେଷ୍ଟା କରାଯାଉଛି। କିନ୍ତୁ ତାଙ୍କର ଯାହା ପ୍ରତିକ୍ରିୟା ରହୁଛି, ସେ ଯାହା ପ୍ରତିକ୍ରିୟା ଦେବା ପାଇଁ ଚେଷ୍ଟା କରୁଥିଲେ ଓହ୍ଲେଇବା ସମୟରେ, ତାକୁ ମଧ୍ୟ ଆମେ ଶୁଣୁଥିଲୁ, ଯୋଉଠି ସେ କହୁଛନ୍ତି କି ଡ୍ରାଇଭର ମହାସଂଘ ତାଙ୍କୁ ମାନସିକ ନିର୍ଯାତନା ଦେବା ସହ ତାଙ୍କ ପରିବାର ଲୋକଙ୍କୁ ଧମକ ଦେଉଥିଲେ ବୋଲି ସେ ଯାହା ଅଭିଯୋଗ ଆଣୁଛନ୍ତି ଏବଂ ସେ ଜଣେ ନିଜେ ଡ୍ରାଇଭର ବୋଲି ମଧ୍ୟ ଯାହା ପ୍ରତିକ୍ରିୟା ରଖୁଥିଲେ ଏବଂ ଡ୍ରାଇଭର ମହାସଂଘ ଆନ୍ଦୋଳନ ବେଳେ ସେମିତି ବିଭିନ୍ନ କଥା ମଧ୍ୟ କହୁଛନ୍ତି କି ଡ୍ରାଇଭର ସଂଘ ଆନ୍ଦୋଳନ ସମୟରେ ସେ ମାନସିକ ଚାପାଗ୍ରସ୍ତ ରହୁଥିଲେ ଏବଂ ତା ପରବର୍ତ୍ତୀ ସମୟରେ ଯେତେବେଳେ ପୋଲିସ ତାଙ୍କୁ ଆକ୍ରମଣ କରାଗଲା, ପୋଲିସ ପକ୍ଷରୁ କାହିଁକି ସେ ସେଇ ଡ୍ରାଇଭର ଆନ୍ଦୋଳନରେ ସାମିଲ ହେବେ, ଏଇଭଳି ଅନେକ କଥା, ଅନେକ ଜିନିଷ ନିଜ ପ୍ରତିକ୍ରିୟାରେ ସେ ରଖୁଛନ୍ତି। କୌଣସି ସ୍ପଷ୍ଟ ସୂଚନା ଦେଉନାହାନ୍ତି କି କେଉଁ କାରଣରୁ, କେଉଁ ଗୋଟିଏ ନିର୍ଦ୍ଦିଷ୍ଟ କାରଣ ପାଇଁ ସେ ଉପରକୁ ଚଢିଥିଲେ। କିନ୍ତୁ ଯାହା ନିଜ ସୂଚନା ସେ ଦଉଥିଲେ, ଯାହା ପ୍ରତିକ୍ରିୟା ରଖୁଥିଲେ, ତା ଦେହରେ ସିଧାସଳଖ ସେ ଡ୍ରାଇଭର ମହାସଂଘ ଉପରକୁ ଗୋଟିଏ ଆରୋପ ଲଗାଉଛନ୍ତି କି ଯେଉଁ ମହାସଂଘର ଆନ୍ଦୋଳନ ଚାଲିଥିଲା, ସେଇ ଆନ୍ଦୋଳନ କାରଣରୁ ତାଙ୍କୁ ନିର୍ଯାତନା ଦିଆଯାଉଛି ଏବଂ ତା ପରବର୍ତ୍ତୀ ସମୟରେ ସେ ମାନସିକ ଚାପାଗ୍ରସ୍ତ ରହୁଛନ୍ତି ଏବଂ ତାଙ୍କ ପରିବାର ଲୋକଙ୍କୁ ମଧ୍ୟ ଧମକ ଦିଆଯାଉଥିବା କଥା ସେ ନିଜ ପ୍ରତିକ୍ରିୟାରେ କହୁଥିଲେ। ଏବଂ ତା ସହ ବିଭିନ୍ନ ସ୍ଥାନରେ କେଉଁଭଳି ଭାବରେ ଡ୍ରାଇଭର ମାନଙ୍କୁ ନିର୍ଯାତନା ଦିଆଗଲା, ଆମେ ମଧ୍ୟ ଦେଖୁଥିଲେ କି କେଉଁଭଳି ଭାବରେ ଗାଡି ଅଟକା ଯାଉଥିଲା, ଫୁଲ ଦିଆଯାଉଥିଲା, ତାଙ୍କୁ ଚନ୍ଦନ ଦିଆଯାଉଥିଲା, ନମସ୍କାର କରୁଥିଲେ। ବିଭିନ୍ନ ଉପାୟରେ ଏଇ ଆନ୍ଦୋଳନରେ ଆମକୁ ସବୁ ଦେଖିବାକୁ ମିଳିଛି, ବିଭିନ୍ନ ଘଟଣା ଦେଖିବାକୁ ମିଳିଛି ଯୋଉଠି ଡ୍ରାଇଭର ମାନଙ୍କୁ ବିଭିନ୍ନ ପ୍ରକାରର ନିର୍ଯାତନା ଦିଆଯାଉଛି ବୋଲି ସେ ଅଭିଯୋଗ ଆଣୁଛନ୍ତି, ବାରମ୍ବାର ଅଭିଯୋଗ କରୁଛନ୍ତି କି ଯୋଉ ଆନ୍ଦୋଳନ ଚାଲିଥିଲା, ଆନ୍ଦୋଳନ କାରଣରୁ ତାଙ୍କୁ ନିର୍ଯାତନା ଦିଆଯାଇଛି, ତାଙ୍କ ପରିବାର ଲୋକଙ୍କୁ ଧମକ ଦିଆଯିବା କଥା କୁହାଯାଉଛି ଏବଂ ବିଭିନ୍ନ ସ୍ଥାନରେ ପୋଲିସଙ୍କ ଦ୍ୱାରା ମଧ୍ୟ ନିର୍ଯାତନା, ଏଇଭଳି ଭାବରେ ବିଭିନ୍ନ ମନ୍ତବ୍ୟ ଦଉଛନ୍ତି। କେତେବେଳେ ଡ୍ରାଇଭର ସଂଘଙ୍କ ଉପରକୁ କଥା କହୁଛନ୍ତି, କେତେବେଳେ ପୋଲିସର ନିର୍ଯାତନା କଥା କହୁଛନ୍ତି ଏଇ ଆନ୍ଦୋଳନକୁ ନେଇ। ତେବେ ସେ ଯାହା ବି ହେଉ, କ୍ୟାପିଟାଲ ଥାନାରେ, କ୍ୟାପିଟାଲ ହସ୍ପିଟାଲକୁ ପ୍ରଥମେ ତାଙ୍କୁ ନିଆଗଲା, ତାଙ୍କର ଡାକ୍ତରୀ ଚିକିତ୍ସା କରାଯାଉଛି, କାରଣ ତାଙ୍କର ମାନସିକ ସ୍ଥିତି ବର୍ତ୍ତମାନ ସମୟରେ କେମିତି ରହିଛି ଏବଂ କଣ ସେ କହୁଛନ୍ତି ତାକୁ ନେଇ ମଧ୍ୟ ପୋଲିସ ପକ୍ଷରୁ ଚେଷ୍ଟା କରାଯାଉଛି ତାଙ୍କର ମତାମତ ନବା ପାଇଁ ଏବଂ ତାଙ୍କୁ ବର୍ତ୍ତମାନ କ୍ୟାପିଟାଲ ଥାନାରେ ମଧ୍ୟ ରଖାଯାଇ ଅଧିକ ପଚରାଉଚରା କରାଯାଉଛି। ଯାହା ସୂଚନା ରହିଛି, ପ୍ରାଥମିକ ସୂଚନା ଯାହା ମିଳିଛି କି ସେ ହେଉଛନ୍ତି ଟୁଲୁ ପାତ୍ର, ଅଙ୍ଗୁଲା ସୋର ବାଲେଶ୍ୱରର ବ୍ୟକ୍ତି ଜଣକ।
ଓକେ, ଧନ୍ୟବାଦ ମନୀଷା, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।